ମାଲକାନଗିରି ଜିଲ୍ଲା ମୁଦୁଲିପଡା ପୋଲିସ ତରଫରୁ ସଡକ ସୁରକ୍ଷା ଅଭିଯାନ। ଆଜି ମୁଦୁଲିପଡା ଥାନା ତରଫରୁ ଖଇରପୁଟ ସଦର ମହାକୁଆରଠାରେ ସଡକ ସୁରକ୍ଷା ଜୀବନ ରକ୍ଷା ଅଭିଯାନ କରାଯାଇଥିଲା। ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ନେତୃତ୍ୱରେ ମୁଦୁଲିପଡା ପୋଲିସ ସଜବାଜରେ ବାହାରିଥିଲେ। କିଏ ଚିତ୍ରଗୁପ୍ତ ସାଜିଥିଲେ ତ କିଏ ଯମରାଜ ସାଜିଥିଲେ। ରାସ୍ତାରେ ବିନା ହେଲମେଟରେ ଯାଉଥିବା ବାଇକ୍ ଚାଳକମାନଙ୍କୁ ଅଟକାଇ ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରି ସଚେତନ କରାଯାଉଥିଲା। ବିନା ହେଲମେଟରେ ଗାଡ଼ି ଚଳାଉଥିବା ସମୟରେ କୌଣସି ଦୁର୍ଘଟଣା ଘଟିଲେ ଜୀବନ ଯିବା ନିଶ୍ଚିତ। ତେଣୁ ଘରୁ ବାହାରିବା ସମୟରେ ସାଥିରେ ହେଲମେଟ ଥିବା ନିହାତି ଆବଶ୍ୟକ। ବିନା ହେଲମେଟ ଦ୍ୱାରା କେବେ ବି ଗାଡ଼ି ଚଲାନ୍ତୁ ନାହିଁ ବୋଲି ସହର ସାରା ବୁଲି ବୁଲି ବାଇକ୍ ଚାଳକମାନଙ୍କୁ ହେଲମେଟ ବାଣ୍ଟିବା ସହ ଲୋକଙ୍କୁ ସଚେତନତା କରାଯାଇଥିଲା। ଏଥିରେ ବ୍ଲକ ଚେୟାରମ୍ୟାନ ବିଘ୍ନ କିର୍ସାନୀ, ସରପଞ୍ଚ ଦୈମତୀ ଗୋଲପେଦା, ଆଇଏସି ନୀଳିମା ପାଣିଗ୍ରାହୀ, ଏସ୍ଆଇ ଅର୍ଜୁନ ବାଙ୍କିଆ ଏବଂ ଥାନା କର୍ମଚାରୀ ଓ ଖଇରପୁଟ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ ସଡ଼କ ସୁରକ୍ଷା ଅଭିଯାନରେ ସାମିଲ ହୋଇଥିଲେ। ମାଲକାନଗିରିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।